କାନୁ ଭଲରେ ରେକର୍ଡିଂ କର। ମୋଟା ହେଲେ ତୁଇ ରେକର୍ଡିଂ କର।
ଭାଇ ଯାଅ ଭାଇ, ପୋଲିସ
ଦେଖିଲ ତ ଭାଇନା, ଫିରିଙ୍ଗିଆ ଲୋକ ଏମିତି ଯାକ କନ୍ଧ କନ୍ଧ।
ହ୍ୟାଲୋ ଭାଇମାନେ, ଆମେ ସମସ୍ତେ ଆସିବା। ଭାଇମାନଙ୍କୁ ନିବେଦନ, ଆମେ ସମସ୍ତେ ଆସିଯିବା। ଆନ୍ଦୋଳନ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆମେ ସମସ୍ତେ ଆସିଯିବା। ଭାଇମାନଙ୍କୁ ଅନୁରୋଧ, ଆମେ ସମସ୍ତେ ରାଜରାସ୍ତାକୁ ଆସିଯିବା। ଭାଇମାନଙ୍କୁ ନିବେଦନ କରାଯାଉଛି, ଆମେ ସମସ୍ତେ ଏଇ ରାଜରାସ୍ତାକୁ ଆସିଯିବା ଏବଂ ଆନ୍ଦୋଳନ ସ୍ଥାନରେ ଧାରଣାରେ ବସିବା। ଭାଇମାନଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ଏଇ ରାଜରାସ୍ତାକୁ ଆସନ୍ତୁ ଏବଂ ଧାରଣାରେ ଆମେ ଶାନ୍ତି ଶୃଙ୍ଖଳା।
ଶୁଣନ୍ତୁ, ଆଜି ଘଣ୍ଟାଟେ ହେବ କିଛି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଫିରିଙ୍ଗିଆ ରାସ୍ତାକୁ ବ୍ଲକ୍ କରି ରାସ୍ତାରୋକ କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ କୌଣସି ଭାବରେ ଗୋଟେ ପ୍ରମାଣ ପାଇଛନ୍ତି। ଗୋଟେ ଭିଡ଼ିଓ ଆପଣଙ୍କ ମାଧ୍ୟମରେ ମୁଁ ଦେଖିବାକୁ ପାଇଲି। ତାଙ୍କର ଆଲିଗେସନ୍ ହେଉଛି ଯେ ଥାନା ତରଫରୁ କ'ଣ ଗଞ୍ଜେଇ ଗାଡ଼ିରେ ଚାଲାଣ ହେଉଥିଲା ବୋଲି। ଆମର କହିବା କଥା ସେଥିରେ, ଯଦି ସେମିତି କିଛି ଘଟଣା ଘଟିଛି, ସେମାନେ ଆମକୁ ପ୍ରମାଣ ଦିଅନ୍ତୁ। ଯେଉଁ ଭିଡ଼ିଓ ରଖିଛନ୍ତି ତା'ର ଅଥେଣ୍ଟିସିଟି ଆମେ ପ୍ରୁଭ୍ କରିବୁ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି କୌଣସି ଭୁଲ ଭଟକା କାହାର ଥାଏ, ଆମେ ତର୍ଜମା କରି ଏଥିରେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ ଏବଂ ଆମେ ରିକ୍ୱେଷ୍ଟ କରିବୁ, ଯେଉଁମାନେ ରାସ୍ତାରୋକ କରିଛନ୍ତି, ଆମେ ସେମାନେ ଇନକ୍ୱାରିକୁ ଫ୍ୟାସିଲିଟେଟ୍ କରନ୍ତୁ, ଇନକ୍ୱାରିରେ ସାଥ ଦିଅନ୍ତୁ। ଯେଉଁଟା ଲିଗାଲ ଆମେ କରିବୁ ଏବଂ ଅଯଥା ରାସ୍ତା ବ୍ଲକ୍ କରିକି ଜନସାଧାରଣଙ୍କୁ ହଇରାଣ ନ କରିବା ଆମକୁ ଆମେ ତାଙ୍କୁ ନିବେଦନ କରୁଛୁ। ଆଉ ସେଇଟା ଏପର୍ଯ୍ୟନ୍ତ ଆମେ ବି ଜାଣିନୁ କ'ଣ ତା ଭିତରେ ଘଟଣା ହେଲା। ଇମିଡ଼ିଏଟ୍ ଆମକୁ ଦେଇପାରିଥାନ୍ତେ, ସିନିୟର ଅଫିସରମାନଙ୍କୁ ଜଣାଇ ପାରିଥାନ୍ତେ, କିନ୍ତୁ ସେମିତି କିଛି ଘଟିନାହିଁ। ହଠାତ୍ ଆଜି ଯେତେବେଳେ ରାସ୍ତାରୋକ ହେଲା, ଆମେ SDPO ହିସାବରେ ମୁଁ ଏଠିକି ଆସିଲି, ଆମେ ତର୍ଜମା କରୁଛୁ। କିନ୍ତୁ ଯାହା ଯଦି କିଛି ସେମିତି ପ୍ରମାଣ ତାଙ୍କ ପାଖରେ ଠୋସ୍ ଥାଏ, ଆମକୁ ଦେଲେ ଆମେ ସେ ତର୍ଜମା କରି ଆକ୍ସନ୍ ନେବୁ। ମ୍ୟୁଚୁଆଲ୍ କିଛି ହେଇନାହିଁ, ମ୍ୟୁଚୁଆଲ୍ର କଥା ନାହିଁ। ସେମାନେ କାହିଁକି ଥିଲା, କାହିଁ ଆଜି ହଠାତ୍ ସେମାନେ ରାସ୍ତାରୋକ କଲେ, ସେ କଥା ବୁଝା ପଡ଼ୁନି। ମ୍ୟୁଚୁଆଲ୍ କଥା କିଛି ନାହିଁ ନା, ସେ ବିଷୟରେ ଆମର କିଛି ଗିରଫ କରାଯାଇ ନାହିଁ। ସେମାନେ ପ୍ରମାଣ ଆମକୁ ଦେଲେ, ଅଭିଯୋଗ ଦେଲେ, ଆମେ ତାକୁ ନିହାତି ଭାବରେ ତଦନ୍ତ କରିବୁ। ଆମର ତ ସେ ବାବଦରେ ଗୋଟେ କେସ୍ ହେଇଛି, ଆମର ଗଞ୍ଜେଇ କେସ୍ ମଧ୍ୟ ଗୋଟେ ହେଇଛି, ସିଜ୍ ହେଇଛି ଗଞ୍ଜେଇ। ତେଣୁ ସେଇଟା କ'ଣ ଘଟଣା, ସେମାନେ କେଉଁ ଜିନିଷଟାକୁ ଆଲିଗେସନ୍ କରୁଛନ୍ତି, ସେମାନେ କହିଲେ ଆମେ ତାକୁ ତର୍ଜମା କରିବୁ। ନାଇଁ, ତାଙ୍କ ସାଥିରେ ଡିସ୍କସନ୍ କରାଯିବ, ଏ ବାବଦକୁ ନେଇକରି ଡିସ୍କସନ୍ କରାଯିବ। ସେସବୁ କିଛି ଆମ ପାଖରେ ଖବର ନାହିଁ।
ଆଜି ଯେଉଁ ରାସ୍ତା ରୋକ ହେଇଛି, ଯିଏକି ରକ୍ଷକ ସିଏ ଆଜି ଭକ୍ଷକ ସାଜିଛି। ପୋଲିସ ବାହିନୀ ଜନସାଧାରଣ ରକ୍ଷା କରିବା କଥା, ତାଙ୍କୁ ନ୍ୟାୟରୁ ଅନ୍ୟାୟ, ଅନ୍ୟାୟରୁ ନ୍ୟାୟ ଦେବା କଥା। କିନ୍ତୁ ଖୋଦ୍ ପୋଲିସ ପ୍ରଶାସନ, ଫିରିଙ୍ଗିଆର ଆଇଆଇସି ତପନ କୁମାର ନାହକ ଏବଂ ହୋମଗାର୍ଡ ଦୁଇ ଜଣ ମିଶିକି ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। ଏହି ଅବସରରେ ଯେତେବେଳେ ସେମାନେ 3 ତାରିଖ ରାତି 3ଟାରେ ପୋଲିସ ଗାଡ଼ିରେ, ଫିରିଙ୍ଗିଆ ଥାନାରୁ ପୋଲିସ ଗାଡ଼ିରେ ଗଞ୍ଜେଇ ଲୋଡ କରିକି ନେଉଥିବା ସମୟରେ ବର୍ତ୍ତମାନ ସରପଞ୍ଚ ଜଳନ୍ଧର କହଁର ଏବଂ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର ତାଙ୍କୁ ଜବତ ଗୋଡ଼େଇ ଗୋଡ଼େଇକି ଧରିଲେ ବୁଢ଼ାକାମ ଗ୍ରାମରେ ଏବଂ ସେଇ ବୁଢ଼ାକାମ ଗ୍ରାମରେ ମଧ୍ୟ କିଛି ଲୋକ ଆସିକି ତାଙ୍କୁ କାବୁ କରିଥିଲେ। ତେଣୁ ପୋଲିସ ଯଦି ସୁରକ୍ଷା ଦେବା ନାଁରେ ଭକ୍ଷକ ସାଜିବ ଏବଂ ପୋଲିସ ଯେଉଁ ଦୁର୍ନୀତି କରୁଛି, ଏଇ ଫିରିଙ୍ଗିଆ ଅଞ୍ଚଳରେ ନିରୀହ ଜନସାଧାରଣଙ୍କୁ ଘରେ ଘରେ ବସି ଗଞ୍ଜେଇ ଜବତ କରିବା ନାଁରେ ସୁନା, ରୂପା, ଧନ ସମ୍ପତ୍ତି, ଅଳଙ୍କାର, ଟଙ୍କା ପଇସା ଲୁଟ କରୁଛି, ଛେଳି ବି ଖାଉଛି। କେବଳ ଲୋକ ଲଜ୍ଜା ନାଁରେ ସେ ଝିଅମାନେ ଅଭିଯୋଗ କରିପାରିନାହାନ୍ତି। ଇଏ ହେଉଛି ଦୁଃଖର କଥା। ତେଣୁ ଯେତେବେଳେ ପୋଲିସ ସେ ଗଞ୍ଜେଇ ନେଉଥିଲେ, ଏହି ସମୟରେ ଜବତ କରିବା ପରେ ନିଜେ ଖୋଦ୍ ଆଇଆଇସି ତପନ କୁମାର ନାହକ ଏବଂ ପୋଲିସ ଷ୍ଟାଫ ଦୌଡ଼ିକି ପଳେଇଲେ ଏବଂ ଯିଏ ଡ୍ରାଇଭର ଥିଲେ ଆମର ହୋମଗାର୍ଡ ପାତ୍ରବାବୁ ଏବଂ ରବି ଦିଗାଲ, ସେ ତାଙ୍କୁ ଧରିଲେ ଆମର ଦୁଇ ଜଣ ଏବଂ ତାଙ୍କର ଭିଡ଼ିଓ କ୍ଲିପ୍ ମଧ୍ୟ ଅଛି। ସେମାନେ ଚେଷ୍ଟା କରିଛନ୍ତି ଏଇ କଥାକୁ ଲୁକାୟିତ କରିବା ପାଇଁ, ଯିଏକି ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ 10 ଲକ୍ଷ ଟଙ୍କା ଯାଚିଛନ୍ତି, କିନ୍ତୁ ସେମାନେ 10 ଲକ୍ଷ ଟଙ୍କା ନେଇନାହାନ୍ତି। ସେମାନେ ଅଞ୍ଚଳ ପାଇଁ ସ୍ୱୀକାର କରିଛନ୍ତି। ତେଣୁ ଆମର ଆଜି ଯେଉଁ ରାସ୍ତାର ରାଜପଥ ଅବରୋଧ କରାଯାଇଛି, ଯେ ପର୍ଯ୍ୟନ୍ତ ଫିରିଙ୍ଗି ଆଇସି ଦୋଷୀ ଗଞ୍ଜେଇ ମାଫିଆ ଗିରଫ ନ ହୋଇଛନ୍ତି, ଆମେ ହଟିବୁ ନାହିଁ। ସେ ଗିରଫ ହେବେ ଏବଂ ଚାକିରିରୁ ତାଙ୍କୁ ବହିଷ୍କାର କରିବେ। ଏହି ଦାବିରେ ଏହି ଅଞ୍ଚଳବାସୀ ଆମେ ଆଜି ରାସ୍ତା ଅବରୋଧ କରିଛୁ। ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସସ୍ପେଣ୍ଡ କରାଯାଉ। ଯେ ପର୍ଯ୍ୟନ୍ତ ସେମାନେ ଗିରଫ ନ ହୋଇଛନ୍ତି ଏବଂ ଚାକିରିରୁ ସସ୍ପେଣ୍ଡ କରିନାହାନ୍ତି, ଆମର ଦାବି ଚାଲୁ ରହିବ। ଲାଗିପରେ ସମୟ ଲାଗିପରେ ଏକ ମାସ ପର୍ଯ୍ୟନ୍ତ ଆମେ ଏହି ଧାରଣାରେ ବସିବୁ ଏବଂ ରାଜରାସ୍ତା ଅବରୋଧ କରିବୁ।
ଥାନାରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଫୁଲବାଣୀ ଫିରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ, ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ଫିରିଙ୍ଗିଆ ଥାନାରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଆଇଆଇସିଙ୍କୁ ବିରୋଧ କରି, ଥାନା ଅଧିକାରୀଙ୍କୁ ବିରୋଧ କରି ନିଆଁ ଲଗାଇ ଦେଇଛନ୍ତି ଲୋକେ। ଜବତ ଗଞ୍ଜେଇ ଆଇଆଇସି ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ଆଣି ଉତ୍ତ୍ୟକ୍ତ ଲୋକେ ଥାନା ଜାଳି ଦେଇଛନ୍ତି। ଦର୍ଶକ ବନ୍ଧୁ, ସେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ଥାନା ସମ୍ମୁଖରେ, ଇଏ ହେଉଛି କନ୍ଧମାଳର ଫିରିଙ୍ଗିଆ ଥାନା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପୋଲିସ ଗାଡ଼ିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଜାଳି ଦେଇଛନ୍ତି ଏବଂ ଥାନା ଭିତରେ ଥିବା ଆସବାବପତ୍ର ହୁତୁ ହୁତୁ ହେଇ ଜଳୁଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏହାର ଭିତରେ ଫୁଲବାଣୀ ପ୍ରତିନିଧି ଆମ ସହିତ ସୁଜିତ ସାମିଲ ହେଉଛନ୍ତି। ସୁଜିତ, ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଏଇ ଗଞ୍ଜେଇ ଚୋରା ଜବତ ହୋଇଥିବା ଗଞ୍ଜେଇକୁ ଆଇଆଇସି ଆଉ ତାଙ୍କର ସହଯୋଗୀ ଦୁଇଟି ହୋମଗାର୍ଡ ବୁଢା ଆମ୍ବା ଗ୍ରାମକୁ ନେଇକରି ବିକ୍ରି କରୁଥିବାରେ କିଛି ସ୍ଥାନୀୟ ଲୋକ ତାଙ୍କୁ ଧରିଥିଲେ। ଧରିବା ପରେ ଗତ 3 ତାରିଖ ଦିନ ଘଟଣା। ଆଜି ସ୍ଥାନୀୟ ଲୋକ ରାସ୍ତା ରୋକ କରି ରହିଥିବା ବେଳେ ଏସଡିପିଓ ସୁପ୍ରିୟ ମଲ୍ଲିକ ତାଙ୍କୁ ଯାଇକି ବୁଝାସୁଝା କରିବା ବେଳେ ସେତେବେଳେ ତାଙ୍କୁ ବାଡାପିଟା କରିକି ଥାନା ପର୍ଯ୍ୟନ୍ତ ଗୋଡେଇ ଗୋଡେଇ ଆଣିଥିଲେ। ତାପରେ ଏବେ ଉତ୍ତ୍ୟକ୍ତ ଲୋକ ଥାନା ଭିତରର ଥିବା ଥାନାରେ ଜବତ ହେଇଥିବା ଯେତିକି ଗଞ୍ଜେଇ ଜାଳିବା ସହିତ କାର ଜାଳିଛନ୍ତି, ସେଇଠୁ ସିଜ୍ ହେଇଥିବା ବାଇକ୍ ଜାଳିଛନ୍ତି ଓ ଥାନା ଭିତରେ ଯେତିକି ଆସବାବପତ୍ର ହଉ, କମ୍ପ୍ୟୁଟର ହଉ, ଚେୟାର ଟେବୁଲ ହଉ, ସବୁ ଭାଙ୍ଗରୁଜ କରିକି ଜଳେଇବା ଆରମ୍ଭ କରିଛନ୍ତି ଜ୍ୟୋତି ପ୍ରକାଶ।
ଓକେ, କିନ୍ତୁ ସାଧାରଣ ଲୋକଙ୍କର ଅଭିଯୋଗ ଯେ ଜବତ ଗଞ୍ଜେଇ ପୋଲିସ ବିକ୍ରି କରୁଛି, ଯାହାଫଳରେ ଲୋକଙ୍କର ଗୋଟେ ଆକ୍ରୋଶ ବଢ଼ିଛି।
ହଁ, ଠିକ କଥା ଜ୍ୟୋତି ପ୍ରକାଶ। ଦେଖନ୍ତୁ, ବାରମ୍ବାର ଗଞ୍ଜେଇ ମାଫିଆ ମାନଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ କରୁଛି। ପ୍ରୟାସ କରିବା ସହିତ ଯୋଉ ଗଞ୍ଜେଇ ଜବତ କରିଥିବା ତାକୁ ନେଇକିରି
ସୁଜିତ, ଆପଣଙ୍କୁ ଟିକେ ଅଟକାଉଛି। ଦର୍ଶକ ବନ୍ଧୁ, ଏହାର ଭିତରେ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି ସ୍କ୍ରିନରେ। ଗୋଟିଏ ଚିତ୍ର ହେଉଛି ପୋଲିସକୁ ଏବଂ ଫିରିଙ୍ଗିଆ ଥାନାର ଯେଉଁମାନେ ଥାନା ଅଧିକାରୀ ରହିଛନ୍ତି, ଆଇଆଇସି ରହିଛନ୍ତି, ପୋଲିସ ଗାଡ଼ି ରହିଛନ୍ତି, ସେମାନଙ୍କୁ ଗୋଡ଼ାଉଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି। ଗୋଟିଏ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ସାଧାରଣ ଲୋକେ ଆଉ ପୋଲିସ।
ଏବଂ ପୋଲିସ ମଧ୍ୟ ସାଧାରଣ ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ସେ ସ୍ଥାନ ଛାଡ଼ି ଦେଇ ପଳାଉଛନ୍ତି, ଗାଡ଼ି ନେଇ ପଳାଉଛନ୍ତି। PCR ଗାଡ଼ିକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଗୋଡ଼ାଉଛନ୍ତି ଯେଉଁ ଚିତ୍ର। ଆଉ ଦ୍ୱିତୀୟ ଚିତ୍ରଟି ଦେଖୁଛନ୍ତି ଯେ ଫିରିଙ୍ଗିଆ ଥାନାରେ ଭଙ୍ଗାରୁଜା କରୁଛନ୍ତି, ତା ସହିତ ଗାଡ଼ିକୁ ଭାଙ୍ଗୁଛନ୍ତି, ଥାନାରେ ଜବତ ହୋଇଥିବା ଗାଡ଼ିକୁ ମଧ୍ୟ ନିଆଁ ଲଗାଉଛନ୍ତି ଏବଂ ଇଏ ହେଉଛି ଜବତ ହୋଇଥିବା ଗଞ୍ଜେଇକୁ ଆଣି ତାକୁ ଜାଳୁଛନ୍ତି ଥାନା ସମ୍ମୁଖରେ ଏବଂ ଥାନାରେ ଯେଉଁ ରହିଛି ଗୋଦାମ ହାଉସ୍ ସେଥିରେ ମଧ୍ୟ ନିଆଁ ଲଗାଇଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଫିରିଙ୍ଗିଆ ଥାନାରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସେମାନଙ୍କର ଅଭିଯୋଗ ଯେ ଥାନାର IIC, ତା ସହିତ ଥାନାର ଅନ୍ୟ ଅଧିକାରୀ ଏଇମାନେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଗଞ୍ଜେଇକୁ ଜବତ କରୁଛନ୍ତି ଏବଂ ଏହା ବିକ୍ରି କରୁଛନ୍ତି, ଯାହାଫଳରେ ଲୋକମାନେ ଆଇନକୁ ନିଜ ହାତକୁ ନେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପୋଡ଼ାଜଳା କରୁଛନ୍ତି, ଭଙ୍ଗାରୋଜା କରୁଛନ୍ତି, ବାଇକ୍ ମଧ୍ୟ ଭାଙ୍ଗିଛନ୍ତି, ତା ସହିତ ନିଆଁ ଲଗାଇଛନ୍ତି, ଥାନା ଗାଡ଼ିରେ ମଧ୍ୟ ନିଆଁ ଲଗାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏହାର ଭିତରେ ମଧ୍ୟ ପୋଲିସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛି। ଏବଂ ଦ୍ୱିତୀୟ ଚିତ୍ରଟି ଆପଣ ଦେଖୁଥିବେ ଯେ ଗୋଟିଏ ପଟେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି, ପୋଲିସ ନିଜକୁ ବଞ୍ଚିବା ପାଇଁ ପୋଲିସ ଗାଡ଼ି ସହିତ ମଧ୍ୟ ଦୌଡ଼ୁଥିବାର ଚିତ୍ର। ଗୋଟିଏ ପଟେ ଆଗେ ଆଗେ ପୋଲିସ ଦୌଡ଼ୁଛି, ପଛେ ପଛେ ମଧ୍ୟ ସ୍ଥାନୀୟ ଲୋକେ ସେମାନଙ୍କୁ ଗୋଡ଼ାଉଛନ୍ତି ଯେଉଁ ଚିତ୍ର। ଆଉ ଗୋଟିଏ ଚିତ୍ର ଯେ ଥାନା ଜାଳିଦେଲେ ଲୋକେ, କାର୍ ଗୁଡ଼ିକୁ ମଧ୍ୟ ପୋଡ଼ି ଦେଇଛନ୍ତି, ବାଇକ୍କୁ ଭଙ୍ଗାରୁଜା କରିଛନ୍ତି, ଥାନା ସମ୍ମୁଖରେ ମଧ୍ୟ ପୋଡ଼ାଜଳା କରିଛନ୍ତି, ଥାନା ସମ୍ମୁଖରେ ଥିବା ଗୋଦାମ ଘରକୁ ମଧ୍ୟ ପୋଡ଼ାଜଳା କରିଛନ୍ତି, ଜବତ ହେଇଥିବା ଗଞ୍ଜେଇକୁ ମଧ୍ୟ ପୋଡ଼ୁଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବାଇକ୍ ଗୁଡ଼ିକୁ ଭଙ୍ଗାରୁଜା କରୁଛନ୍ତି, ଥାନା ଭିତରେ ହୁତୁ ହୁତୁ ହେଇ ନିଆଁ ଜଳୁଛି। ଯେ ଏମିତି କ'ଣ ଘଟଣା ଘଟିଲା ଯାହାକୁ ନେଇ ସାଧାରଣ ଲୋକେ, ସ୍ଥାନୀୟ ଜନତା ଉତ୍ତ୍ୟକ୍ତ ହୋଇଛନ୍ତି, ପୋଲିସ ଉପରେ ଆକ୍ରମଣ କରିଛନ୍ତି? ଏ ଘଟଣା ପଛର କାରଣ କ'ଣ, ଯାହାକୁ ନେଇ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ବର୍ତ୍ତମାନ ଜିଲ୍ଲା ପୋଲିସର କିଛି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି।